ଦୁଲଦୁଲି ରେ ଝଲମଲ ଝାରସୁଗୁଡା ଜିଲ୍ଲା। ବୁଧବାରଠାରୁ ଆରମ୍ଭ ହେଲା ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି। ଏହି ଅବସରରେ ବୁଧବାର ଦିନ 2ଟା ସମୟରେ ଏକ ବିଶାଳ ଶୋଭାଯାତ୍ରା ଝାଡ଼େଶ୍ୱର ଶିବ ମନ୍ଦିରଠାରୁ ଆରମ୍ଭ ହୋଇ ଦୁଲଦୁଲି ମଞ୍ଚ ପର୍ଯ୍ୟନ୍ତ ଆସିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ଲୋକକଳା ପ୍ରଦର୍ଶନ କରାଯାଇଥିଲା ବେଳେ କେଉଁଠି ଢୋଲ ନିଶାନ ତ କେଉଁଠି ଘୁମୁରା ବାଦ୍ୟରେ ପ୍ରକମ୍ପିତ ହେଉଥିଲା ସହର। ଯେଉଁ ସହରରେ ଶୋଭାଯାତ୍ରା ଆସିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜିଲ୍ଲା ମହୋତ୍ସବରେ ଷ୍ଟଲ ମାନ ଉଦ୍ଘାଟନ ହେଲା ପରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଓରମାସ ପକ୍ଷରୁ ଅନେକ ଷ୍ଟଲ ମଧ୍ୟ ପଲ୍ଲୀଶ୍ରୀ ମେଳା, ଶିକ୍ଷାନୁଷ୍ଠାନ, ବିଭିନ୍ନ କାମ କମର୍ସିଆଲ ଫାର୍ମ, ସରକାରୀ ଡିପାର୍ଟମେଣ୍ଟ ଏହି ଜିଲ୍ଲା ମହୋତ୍ସବରେ ଷ୍ଟଲ ଦେଇଥିବା ଦେଖାଯାଇଥିଲା। ଏହା ସହ ପିଲାଙ୍କ ମନୋରଞ୍ଜନ ପାଇଁ ଝୁଲା ମଧ୍ୟ ଏହି ମେଳାରେ ସ୍ଥାନ ପାଇଥିଲା। ଏହି ମହୋତ୍ସବରେ ଜିଲ୍ଲା ପ୍ରଶାସନ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ପୋଲିସ ପ୍ରଶାସନ ଓ ଜିଲ୍ଲାର ଅଧିକାରୀମାନେ ଯୋଗ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ସଠିକ ବନ୍ଦୋବସ୍ତ କରିବା ସହ ଆମ୍ବୁଲାନ୍ସ ସେବା ଏବଂ ଦମକଳ ବାହିନୀ ସଜାଗ ରହିଥିବା ଦେଖାଯାଇଥିଲା। ଏହି ଉତ୍ସବ ଜାନୁଆରୀ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବା ସହ ମନୋରଞ୍ଜନ ଏବଂ ଶିକ୍ଷଣୀୟ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଜିଲ୍ଲା ସାଂସ୍କୃତିକ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।